ଆସିଲା ବଡ଼ ଖବର, ସରକାର ବଢ଼ାଇଲେ ଭତ୍ତା, ଏଣିକି ମିଳିବ 3500 ଟଙ୍କା। ତେବେ ଭତ୍ତା ମିଳିବ 7 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ଟଙ୍କା। ତେବେ କେଉଁମାନଙ୍କୁ ମିଳିବ, କାହା ପାଇଁ ବଢ଼ିଛି? ଏହା ପୂର୍ବରୁ ମଧ୍ୟ କୁହାଯାଇଥିଲା କି ଭତ୍ତା 3000 ହେଇଛି, କିନ୍ତୁ କାହାକୁ ମିଳିନଥିଲା। ତେବେ ବର୍ତ୍ତମାନ କାହା ପାଇଁ ବଢ଼ିଛି, ଆସନ୍ତୁ ଜାଣିବା ପୁରା ଖବର ବିଷୟରେ। ତେବେ ସରକାର ଆଣିଛନ୍ତି ଖୁସି ଖବର, ବର୍ତ୍ତମାନ ବଢ଼ିଯାଇଛି ବାର୍ଦ୍ଧକ୍ୟ ଭତ୍ତା। ତେବେ ଯେଉଁମାନଙ୍କର 80ରୁ ଅଧିକ ବୟସ ରହିଛି, ସେମାନଙ୍କୁ 3500 ଟଙ୍କା ମିଳିବ ବୋଲି କହିଛନ୍ତି ଏବଂ ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ମିଳିବ 3500 ଟଙ୍କା। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ତେବେ ସମସ୍ତଙ୍କ ପାଇଁ ବର୍ତ୍ତମାନ ଖୁସି ଖବର ହୋଇଛି। ଶେଷରେ ବଢ଼ିଛି ଭତ୍ତା, କିନ୍ତୁ 80 ବର୍ଷରୁ କମ୍ ଥିବା ବୃଦ୍ଧକମାନଙ୍କ ପାଇଁ ଯେତିକି ଭତ୍ତା ପାଉଥିଲେ ସେତିକି ମିଳିବ। ତେବେ ଏହାକୁ ମଧ୍ୟ ବଢ଼ାଇବା ପାଇଁ ଯୋଜନା ଚାଲିଛି ବୋଲି ଖବର ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ।